ଶ୍ରୀଯୁକ୍ତ ଜେନା, ବାଲେଶ୍ୱର ରାଜନୀତିକୁ ଟିକେ ଦେଖିବା। ବାଲେଶ୍ୱରଟା ଭାରି ଗୋଳିଆ ଗଣିତ, ବୁଝିବା ପାଇଁ ଚେଷ୍ଟା କରୁଥିଲି, ସମ୍ପୂର୍ଣ୍ଣ ବୁଝିପାରିଲି ନାହିଁ। ଅଧା ଜାଗାରେ ବିଜେପି, ଅଧା ଜାଗାରେ ବିଜେଡି, ବିଜେଡି ବିଜେପି ମିଶା ମନ। କୁହାଯାଉଛି ଯେ ଅଶ୍ୱିନୀ ବାବୁ ବି ଆପଣଙ୍କ ପଛରେ ଅଛନ୍ତି ଆଉ ବିଜୁ ଜନତା ଦଳ ସହିତ ଥିଲେ ବି ତାଙ୍କ ମନ ରବି ବାବୁଙ୍କ ପାଖରେ। ଏ କଥା ସତ ନା ମିଛ?
ସେ କଥା ଅଶ୍ୱିନୀ ବାବୁ ଉତ୍ତର ଦେଇପାରିବେ, ମୋ ପାଖରେ
ଆପଣଙ୍କ ଉତ୍ତର କ'ଣ? ଅଶ୍ୱିନୀ ବାବୁ ଆପଣଙ୍କ ଭଲ ସାଙ୍ଗ, ବନ୍ଧୁ ତ?
ଅଶ୍ୱିନୀ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ଭଲ, କିଛି ଅସୁବିଧା ନାହିଁ।
ଏଇ ଭଲ ସମ୍ପର୍କ ଭେଲରେ ପରିଣତ ହେଇଯିବନି ତ? ସେ ପୁଣି ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛେ ପଛେ ଆସିଯିବେନି ତ?
ସେ କଥା ସେ କହିପାରିବେ, ମୁଁ କେମିତି କହିପାରିବି?
ରବିବାବୁ, ଆପଣ ଯେତେବେଳେ କାଉନସିଲର ମାନଙ୍କୁ ମିଶାଉଛନ୍ତି, ସରପଞ୍ଚ ମାନଙ୍କୁ ମିଶାଉଛନ୍ତି, ସେତେବେଳେ କହୁଛନ୍ତି, କିନ୍ତୁ ଯୋଉମାନେ ଏମଏଲଏ ଫେମଏଲଏ ତାଙ୍କ କଥା କହିବେନି ଆପଣ?
ଏମଏଲଏ ଗୋଟେ ପର୍ଟିକୁଲାର ପାର୍ଟିର ଇଲେକ୍ଟେଡ୍ ଏମଏଲଏ ଅଛନ୍ତି ଏବଂ ତାଙ୍କ ବିଷୟରେ ମୋତେ କହିବା ଅନୁଚିତ ହେବ। ମୁଁ ଅବଭିୟସଲି ଯେତେବେଳେ ଆସୁଛି, ମୋର ସମର୍ଥକ, ମୋର ବନ୍ଧୁବାନ୍ଧବ ମୋ ଉପରେ ଯେଉଁମାନେ ଭରସା କରୁଛନ୍ତି, ତାଙ୍କୁ ଆଣିବା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁମାନେ ମୋ ସହିତ ସାମିଲ ହେଇକି ରହିଛନ୍ତି, ମୋ ଉପରେ ଭରସା କରି ରହିଛନ୍ତି, ତାଙ୍କର ଆଗାମୀ ଦିନରେ ଭବିଷ୍ୟତ ପାଇଁ କାମ କରିବା ମୋର ହେଉଛି ଦାୟିତ୍ୱ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଭୂମିକା କ'ଣ ରହିବ?
ଆମେ ଦଳକୁ ମଜବୁତ କରିବା ପାଇଁ ସମସ୍ତ କାମ କରିବୁ। ଗୋଟେ
ପୁରା 7ଟି କନଷ୍ଟିଚୁଏନ୍ସି ବାଲେଶ୍ୱର ଭାରତୀୟ ଜନତା ପାର୍ଟି ସବୁଠି ଏକ ନମ୍ବର ହେଇପାରିବ?
ପୁରା ଜିଲ୍ଲାରେ କାମ କରିବୁ। ସେ କଥା ମୁଁ ଆଜି
ଯେହେତୁ ଆପଣ ଏମପି ଥିଲେ, ଆପଣ ବେଶୀ ଜାଣିଥିବେ ଷ୍ଟେକ୍ ବିଷୟରେ।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ ଯେ ଗୋଟେ ଅତି ଭଲ ରେଜଲ୍ଟ ଜିଲ୍ଲାରେ ହେବ।
ଅତି ଭଲ ରେଜଲ୍ଟ ଜିଲ୍ଲାରେ ହେବ। ଶ୍ରୀଯୁକ୍ତ ଜେନା, ଆପଣ ପ୍ରଥମେ ଜଣେ ଉଦ୍ୟୋଗପତି ନା ପ୍ରଥମେ ଜଣେ ନେତା?
ଏହାର କିଛି ସଂଜ୍ଞା ନଥାଏ। ମୋର ଜୀବନ ଗୋଟେ ଓପନ୍ ବୁକ୍। ମୁଁ ଉଦ୍ୟୋଗପତି, ମୁଁ ଜଣେ ଚାକିରି କରିଥିଲି, ଚାକିରିରୁ ନିଜେ ବିଜନେସ୍ କଲି, ପରିସ୍ଥିତି କ୍ରମରେ ପଲିଟିକ୍ସରେ ଆସିକି ଜଏନ୍ କରିଛି। ଇଏ ହେଉଛି ମୋର ପରିଚୟ।
ଏଇଥିପାଇଁ ଉଦ୍ୟୋଗପତି କଥା ମୁଁ ଆରମ୍ଭ କଲି, କାରଣ ମୋ ମନରେ ଏଇ ପ୍ରଶ୍ନ ଆସେ, ଜଣେ ଉଦ୍ୟୋଗପତି ଲୋକଙ୍କୁ ଆକର୍ଷିତ ଏଇଥିପାଇଁ କରିପାରିବ କାରଣ ତା ପାଖରେ ଚାକିରି ଦେବାର କ୍ଷମତା ଅଛି। କାରଣ ଭାରତରେ ଅଧିକାଂଶ ଲୋକ ଚାକିରି ପଛରେ ଯାଉଛନ୍ତି ଆଉ ତାଙ୍କର ଇଚ୍ଛା ଯେ ଆମକୁ ଚାକିରି ଗୋଟେ ମିଳୁ। ବାଲେଶ୍ୱରରେ ଆପଣ ତଥାପି କେତେ ଲୋକଙ୍କୁ ଚାକିରି ଦେଇଥିବେ ଶ୍ରୀଯୁକ୍ତ ଜେନା?
ଆପଣ ଯେଉଁ କଥା କହିଲେ, ଏ କଥା ଅଳ୍ପ କେତେ ଦିନ ତଳେ ଗୋଟେ ସରକାରୀ ସଭାରେ କହିଥିଲି ଯେ ମୁଁ ଏମପି ହେଇକି ଜଣେ ଲୋକ ଚାକିରି ଦେବାର ମୋତେ କଷ୍ଟ ଥିଲା, କିନ୍ତୁ ଏମପିରୁ ଗଲା ପରେ ମୁଁ ବାଲେଶ୍ୱରରେ ଶିଳ୍ପ କରି 3000ରୁ ଅଧିକ ଲୋକଙ୍କୁ ଚାକିରି ଦେଇପାରିଛି। ଏଇଟା ମୋର ଗୋଟେ ଆତ୍ମସନ୍ତୋଷ ଅଛି। ତାର ଅର୍ଥ ନୁହେଁ ଯେ ଏମପି ଚାକିରି ଦେଇପାରେ, ସେ କଥା ନୁହେଁ। ଏମପିର ପରିଧି ବହୁତ ବଡ଼ ଅଛି, 100ଟା ଇଣ୍ଡଷ୍ଟ୍ରି ଆଣିପାରିବ। ସୋ ଏଇଟା ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ, ଏହାକୁ ବେଞ୍ଚମାର୍କ କରିବା ଉଚିତ ହେବନି।
ନାଇଁ, ମୁଁ ଏ କଥା ଏଇଥିପାଇଁ ପଚାରୁଛି, ଆପଣ ଜଣେ ବ୍ୟକ୍ତି, ଆପଣଙ୍କର ପରିସୀମା ଅଲଗା ଅଲଗା ହେଇପାରେ। ଆପଣ ଉଦ୍ୟୋଗପତି ହିସାବରେ ଗୋଟେ କମ୍ପାନୀର, ଗୋଟେ ଅନୁଷ୍ଠାନର କିମ୍ବା କୌଣସି କାର୍ଯ୍ୟର ଆପଣ ମାଲିକ ସେଠି, କିନ୍ତୁ ଆପଣ ଯେତେବେଳେ ନେତା ହେଇଯାଉଛନ୍ତି, ଆପଣ ସେତେବେଳେ ଗ୍ରାଉଣ୍ଡକୁ ଆସିଯାଉଛନ୍ତି। ଏ ଗ୍ରାଉଣ୍ଡ ଆଉ ଅପର ଲେଭେଲକୁ କେମିତି ମ୍ୟାଚ୍ କରନ୍ତି? ଗୋଟେ ପଟେ ଆପଣଙ୍କ ପାଇଁ ବହୁତ ଟଙ୍କା ଥିବ, ବହୁତ ଲୋକ ଥିବେ, ଆପଣଙ୍କ ଗୋଟେ ଅଲଗା ଷ୍ଟାଟସ୍ ଥିବ, ଆଉ ଗୋଟେ ପଟେ ଆପଣଙ୍କୁ ଗରିବ ମା ମାନଙ୍କ ଠାରୁ ଭୋଟ ମାଗିବା ପାଇଁ ପଡ଼ିବ। ୟାକୁ ମ୍ୟାଚ୍ କେମିତି କରନ୍ତି ନା ଅଭିନୟ କରିବା ପାଇଁ ପଡ଼େ?
କିଛି ଅଭିନୟର ଆବଶ୍ୟକତା ନାହିଁ। ଆତ୍ମୀୟତା ରହିବା ଦରକାର, ଅନେଷ୍ଟ ହେବା ଦରକାର। ସେଇଥିରେ ଭଗବାନ ଆଜି ପର୍ଯ୍ୟନ୍ତ ଆମମାନଙ୍କ ସାଥୀ ଦେଇଛନ୍ତି।
ଆପଣ ସତରେ ଅନେଷ୍ଟ କି?
ହଁ, ନିଶ୍ଚିତ ଭାବରେ।
ସମ୍ପୂର୍ଣ୍ଣ ରୂପରେ ଛାତିରେ ହାତ ଦେଇ କହିପାରିବେ ଆପଣ କିଛି ଭୁଲ କରିନାହାନ୍ତି କେବେ?
ନାଇଁ, ମୋ ନଲେଜରେ କନସିୟସଲି ମୁଁ କେବେ ଭୁଲ କରିନି।
ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ ନା ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଣ୍ଟାକ୍ଟ କଲା?
ଏ ବିଷୟରେ ମୁଁ ଆପଣଙ୍କୁ ନିବେଦନ କରିବି, ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ବକ୍ତବ୍ୟଟାକୁ ରେଫର କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ଇଏ ଆଲୋଚନା ଦୀର୍ଘ 15 ବର୍ଷର ଆଲୋଚନା, ଏ 15 ବର୍ଷର ଆଲୋଚନା ଆଜି କ୍ରିଷ୍ଟାଲାଇଜ୍ ହେଇଛି।
କ୍ରିଷ୍ଟାଲାଇଜ୍ ହେଇଛି, ଶେଷରେ ଆପଣ ଇଚ୍ଛା କରିଛନ୍ତି।
ଇଚ୍ଛା, ଯେତେବେଳେ ପୁଅ ଝିଅର ବାହାଘର ପରେ ସେଠି ପୁଅ ଘର ବି ସମ୍ମତି ଥାଏ, ଝିଅ ଘର ବାହାଘର ସମ୍ମତି ଥାଏ। ତେଣୁ ଜଣଙ୍କ ସମ୍ମତିରେ ଏଇଟା ହେଇପାରେନି, ଉଭୟ ପକ୍ଷର ଆବଶ୍ୟକତା ଥିଲେ ଏଗୁଡ଼ା କ୍ରିଷ୍ଟାଲାଇଜ୍ ହୁଏ।
ଓକେ, ବ୍ୟକ୍ତିଗତ ଷ୍ଟେକ୍ ଥାଏ ବହୁତ ଜଣଙ୍କର। କିଛି ନାଁ ନେବି, ସେମାନଙ୍କୁ ଆପଣଙ୍କର ଗୋଟେ ଗୋଟେ ସଜେସନ୍ କିମ୍ବା ଆପଣଙ୍କର ଗୋଟେ ଗୋଟେ ମତ ରଖିବେ। 5-6 ଜଣଙ୍କର ନାଁ ନେବି, ଟିକେ ସମୟ ଦେବେ ଆପଣ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ ଆପଣ?
ମୁଁ ତାଙ୍କ ପ୍ରତି ଗଭୀର ଶୁଭେଚ୍ଛା ଜ୍ଞାପନ କରିବି। ସେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ଆଶା କରିବି ଯେ ଯେଉଁ ଆଶା ଭରସା ନେଇ ଓଡ଼ିଶାବାସୀ ତାଙ୍କୁ ଏଭଳିଆ ଦାୟିତ୍ୱ ଦେଇଛନ୍ତି 2024ରେ, ସେ ଓଡ଼ିଶାବାସୀଙ୍କର ମନସ୍କାମନା ପୂରଣ କରିବେ।
ମନମୋହନ ସାମଲ?
ସେ ଜଣେ ବହୁତ ବଡ଼ ଗ୍ରେଟ୍ ପଲିଟିସିଆନ୍। ସବୁଠୁ ବଡ଼ କଥା ତାଙ୍କର ହେଇଛି ଯେ ସେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି। ଆଶା କରିବି ସେଇ ସଫଳତା ଆଗାମୀ ଦିନରେ ତାଙ୍କୁ ମିଳିବ।
ଧର୍ମେନ୍ଦ୍ର ପ୍ରଧାନ?
ସିଏ ଓଡ଼ିଶାର ଜଣେ ବହୁତ ବଡ଼ ନେତା। କେନ୍ଦ୍ରରେ ଏଭଳିଆ ସଫଳତା ପ୍ରାୟ ଓଡ଼ିଶାରେ ବହୁ କମ୍ ଲୋକଙ୍କୁ, ଆଉ କାହାକୁ ମିଳିଛି ବୋଲି ମୁଁ ଜାଣିନାହିଁ। ତେଣୁ ଆଶା କରିବି ସେଇଭଳିଆ ଓଡ଼ିଶାର ନାମକୁ ସେ ଆଗକୁ ନିଅନ୍ତୁ। ବିଶେଷ କରି ଓଡ଼ିଶାର ବହୁ ଲୋକଙ୍କୁ ସେ ଆଗକୁ ନେବା ପାଇଁ ତାଙ୍କର ଭୂମିକା ଯଥେଷ୍ଟ ରହିଛି। ସେ ରାଷ୍ଟ୍ରପତି ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ ବା ଅଲଗା କ୍ଷେତ୍ରରେ ବହୁ ଓଡ଼ିଆଙ୍କୁ ସେ ଆଗକୁ ନେଇଛନ୍ତି। ଆଶା କରିବି ତାଙ୍କର ସେ ଉଦ୍ୟମ ଜାରି ରହୁ।
ପ୍ରତାପ ଷଡ଼ଙ୍ଗୀ।
ସିଏ ବାଲେଶ୍ୱର ଜଣେ ସିନିୟର ଲିଡର, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କର ସଂଗଠନ ପ୍ରତି ବହୁତ ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି। ଆଶା କରିବି ସେଇ ଗାଇଡ଼ାନ୍ସ, ସେଇ ମାର୍ଗଦର୍ଶନ ଆଗାମୀ ଦିନ ପାଇଁ ରହୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହୁ, ସେ ଭଲରେ ଥାଆନ୍ତୁ।
ଭି.କେ. ପାଣ୍ଡିଆନ।
ମିଷ୍ଟର ଭି.କେ. ପାଣ୍ଡିଆନଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ଡେଭଲପମେଣ୍ଟରେ ବିଗତ ଦିନରେ ରହିଛି। ମୁଁ ଆଶା କରିବି ତାଙ୍କର ସେଇ ଏଜେଣ୍ଡା ରହୁ, development of Odisha, political agenda ନ ରଖନ୍ତୁ ସେ ଓଡ଼ିଶା।
ବବି ଦାସ।
ଓଡ଼ିଶାରେ ବବି ବାବୁ ଜଣେ ସିନିୟର ପଲିଟିକାଲ ଲିଡର, ତା ସହିତ ସେ ମୋର ପାରିବାରିକ ବନ୍ଧୁ ସିଏ। ଆଶା କରିବି ତାଙ୍କର ଆଗାମୀ ଦିନର ପଲିଟିକାଲ ଭବିଷ୍ୟତ ଉଜ୍ଜଳ ହେବ।
ବାଲେଶ୍ୱରର କିଛି ନେତା, ମାନସ ଦତ୍ତ।
ସିଏ ଜଣେ ଯୁବ ନେତା, ପ୍ରଥମ ଥର ପାଇଁ ସିଏ ହେଇଛନ୍ତି, ଏମଏଲଏ ହେଇଛନ୍ତି। ଆଶା କରିବି ବାଲେଶ୍ୱରବାସୀଙ୍କର ଆଶା ସିଏ ପୂରଣ କରନ୍ତି।
ଅଶ୍ୱିନୀ ପାତ୍ର।
ଅଶ୍ୱିନୀ ପାତ୍ର ଜଣେ ବରିଷ୍ଠ ନେତା, ବାରମ୍ବାର ଏମଏଲଏ, ମନ୍ତ୍ରୀ ହେଇଛନ୍ତି। ଆଶା କରିବି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହୁ ଏବଂ ଜଳେଶ୍ୱରବାସୀ ଯେଉଁ ଆଶା ରଖି ତାଙ୍କୁ ଭୋଟ ଦେଇଛନ୍ତି, ସେ ତାଙ୍କର ଆଶା।
ଗୌତମ ବୁଦ୍ଧ ଦାସ।
ଗୌତମ ବାବୁ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ଜଣେ ଗୁଡ୍ ଅରେଟର, ସାହିତ୍ୟିକ ଜଣେ। ସେ ସ୍ୱାଧୀନତା ସଂଗ୍ରାମୀ ପରିବାରର, ତେଣୁ ତାଙ୍କର ବାପା ସେ ମଧ୍ୟ ଏମଏଲଏ ଥିଲେ। ତେଣୁ ଆଶା କରିବି ଭୋଗରାଇବାସୀଙ୍କର ଆଶା ସେ।
ଜ୍ୟୋତି ପାଣିଗ୍ରାହୀ।
ଶ୍ରୀଯୁକ୍ତ ଜ୍ୟୋତି ପାଣିଗ୍ରାହୀଙ୍କ ବାପା ଶ୍ରୀ ସ୍ୱର୍ଗତ ପଶୁ ପାଣିଗ୍ରାହୀ, ସେ ବାଲେଶ୍ୱର ସିମିଳିଆ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ଆଶା କରିବି ସେ ବାପାଙ୍କର ପଥକୁ ଅନୁସରଣ କରନ୍ତି।
ସୁଭାଷିନୀ ଜେନା।
ସେ ମୋର ପତ୍ନୀ। ଆଶା କରିବି ଆପଣମାନଙ୍କର ସମସ୍ତଙ୍କର ତା ପ୍ରତି ଶୁଭେଚ୍ଛା ଥାଉ, ଆଶୀର୍ବାଦ ଥାଉ ଭବିଷ୍ୟତ ପାଇଁ।
ରବୀନ୍ଦ୍ର ଜେନା।
ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ, ଏଇଭଳି ନମ୍ର ଭଦ୍ର ହେଇ ଜୀବନଟା ବିତିଯାଏ।
ଓକେ, ଆଶା କରିବି ଯେ ନେତା ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ ଆଉ ଲୋକଙ୍କ ପାଇଁ କାମ କରନ୍ତୁ। ଅନେକ ପ୍ରଶ୍ନର ଉତ୍ତର ଆଗରୁ ପାଇଥିଲେ, ବୋଧହୁଏ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆହୁରି ଅନେକ କଥା ଲୋକମାନେ କ୍ଲିଅର ହେଇଯାଇଥିବେ। ରବିବାବୁ, ଆପଣ ସମୟ ଦେଇଥିବାରୁ ଧନ୍ୟବାଦ। କେଉଁ ସମୟରେ ଗୋଟିଏ ପଡ଼କାଷ୍ଟରେ ଆମେ ବସିବା ଆଉ 2-3 ଘଣ୍ଟା ଆପଣଙ୍କ ଜୀବନକୁ ନେଇକରି କଥା ହେବା ଆଉ ଆପଣ ସମୟ ଦେବେ, ଏ ପ୍ରକାର ଆଶା କରିକିରି ଏ ଇଣ୍ଟରଭ୍ୟୁକୁ ସମାପ୍ତ କରୁଛି। ବହୁତ ଧନ୍ୟବାଦ ରବିବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମ ସହିତ ଥିଲେ ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଜୁ ଜନତା ଦଳର ନେତା ଏବଂ ଏବେର ଭାରତୀୟ ଜନତା ପାର୍ଟିର ନେତା ରବୀନ୍ଦ୍ର କୁମାର ଜେନା। ରାଜନୀତିର ଅନେକ କଥା କହିଲେ, ଭବିଷ୍ୟତର ଅଙ୍କ ବୁଝେଇଲେ ଏବଂ ଅନେକ କଥା ଇସାରା ଇସାରାରେ ବୁଝେଇବା ପାଇଁ ଚେଷ୍ଟା କଲେ। ଭବିଷ୍ୟତ ଅନେକ କଥା କହିବ ଏବଂ ବର୍ତ୍ତମାନକୁ ନେଇକରି ବି କହିବ ଏବଂ ଆଶା କରିବେ ତାଙ୍କ କଥା ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।